ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଆମେରିକାର ସର୍ଜନ ଜେନେରାଲଙ୍କ ବଡ଼ ଚେତାବନୀ, ଗୋଟିଏ ବୁନ୍ଦା ମଦ ବି ମଣିଷ ଶରୀରରେ ସୃଷ୍ଟି କରିପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ସିଗାରେଟ୍ ପ୍ୟାକେଟ୍ ଭଳି ମଦ ଉପରେ ବି କ୍ୟାନ୍ସରର ଚେତାବନୀ ଦେବାକୁ ଆମେରିକା ସର୍ଜନଙ୍କ ଦାବି। ଗୋଟିଏ କି ଦୁଇଟି ନୁହେଁ, ମଦ୍ୟପାନରୁ ୭ ପ୍ରକାର କ୍ୟାନ୍ସର ହେବାର ସମ୍ଭାବନା। ମଦ୍ୟପାନରୁ ହେଉଥିବା କ୍ୟାନ୍ସରରୁ ମୁକୁଳିବାକୁ କୌଣସି ଉପାୟ ନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଦ୍ୟପାନରୁ ସ୍ୱାସ୍ଥ୍ୟ ଉପରେ ବଡ଼ ବିପଦ। ଏନେଇ ଆମେରିକାର ସର୍ଜନ ଜେନେରାଲ ବିବେକ ମୂର୍ତ୍ତି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ମଦ ବୋତଲରେ ସିଗାରେଟ୍ ଭଳି କ୍ୟାନ୍ସରର ଚେତାବନୀ ଦିଆଯିବା ଦରକାର ବୋଲି ଦାବି କରିଛନ୍ତି ସର୍ଜନ। ସର୍ଜନଙ୍କ କହିବାନୁସାରେ ମଦ୍ୟପାନ ଗୋଟିଏ କି ଦୁଇଟି ନୁହେଁ, ମୋଟ ୭ ପ୍ରକାର କ୍ୟାନ୍ସର ଆଶଙ୍କାକୁ ବୃଦ୍ଧି କରାଏ। ସେଗୁଡ଼ିକ ହେଉଛି breast cancer, mouth cancer, liver cancer, colon ଏବଂ rectum cancer, throat cancer, oesophagus cancer। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ମଦ୍ୟପାନରେ ଥିବା ଇଥାନଲ ଶରୀରରେ ଆସେଟାଲଡିହାଇଡ୍ରେ ପରିଣତ ହୁଏ। ଏହା ଏକ ରାସାୟନିକ ପଦାର୍ଥ ଯାହା ଡିଏନ୍ଏକୁ କ୍ଷତି ପହଞ୍ଚାଇପାରେ ଏବଂ କର୍କଟ ରୋଗ ହେବାର ଆଶଙ୍କାକୁ ବୃଦ୍ଧି କରିଥାଏ। ଏହା ବ୍ୟତୀତ ମଦ୍ୟପାନ ଶରୀରର କୋଷଗୁଡ଼ିକୁ ମରାମତି କରିବାର କ୍ଷମତାକୁ ମଧ୍ୟ ଦୁର୍ବଳ କରିଥାଏ। ବିଶେଷଜ୍ଞମାନେ କହିଛନ୍ତି ଯେ ଜଣେ ବ୍ୟକ୍ତି ଯେତେ ପରିମାଣର ମଦ ପିଉଛନ୍ତି, ସେହି ଅନୁସାରେ ତାହା ଶରୀର ଉପରେ ପ୍ରଭାବ ପକାଇଥାଏ। ଯେଉଁମାନେ ଦୈନିକ ମଦ୍ୟପାନ କରୁଛନ୍ତି, ସେମାନଙ୍କଠାରେ କ୍ୟାନ୍ସର ରୋଗର ଆଶଙ୍କା ଅଧିକାଂଶ ବୃଦ୍ଧି ପାଏ। ଯେଉଁମାନେ ଭାବନ୍ତି ଯେ ମଧ୍ୟମ ଧରଣର ପାନୀୟ ଶରୀରକୁ କୌଣସି କ୍ଷତି ପହଞ୍ଚାଇବ ନାହିଁ, ସେମାନେ ଜାଣି ରଖିବା ଉଚିତ ଯେ ମଦର ଗୋଟିଏ ଗୋଟିଏ ବୁନ୍ଦା ବି ଶରୀରର ଡିଏନ୍ଏକୁ ପ୍ରଭାବିତ କରିଥାଏ। ଭାରତ ଭଳି ଦେଶରେ ମଧ୍ୟ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏବଂ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଲୋକଙ୍କୁ ସଚେତନ କରାଇବା ଜରୁରୀ। ବଢ଼ୁଥିବା କର୍କଟ ରୋଗକୁ ଦୃଷ୍ଟିରେ ରଖି ମଦ ବୋତଲ ଉପରେ ଚେତାବନୀ ଦେବା ଏକ ପ୍ରକାର ପ୍ରଭାବଶାଳୀ ପଦକ୍ଷେପ ବୋଲି କୁହାଯାଉଛି।